ଦର୍ଶକ ବନ୍ଧୁ, ଏ ଏକ ସ୍ୱତନ୍ତ୍ର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ଲୁଚି ରହିଛି ଜଣେ ନିରୀହ ଯୁବତୀଙ୍କ ଆର୍ତ୍ତଚିତ୍କାର। ନ୍ୟାୟ ପାଇବା ପାଇଁ ଜଣେ ଯୁବତୀଙ୍କର ହତ୍ୟା ଘଟଣା ଏବଂ ଏମିତି ଏକ ବୀଭତ୍ସ ହତ୍ୟା ଘଟଣା ଯାହା ସାରା ଭାରତକୁ ଦୋହଲେଇ ଦେଇଛି। ଆପଣମାନେ ଏବେ ଜାଣିସାରିଥିବେଣି ଆଜିର ପ୍ରସଙ୍ଗରେ ଆମେ କାହା କଥା କହିବା ପାଇଁ ଯାଉଛେ। ଏ ଘଟଣା ଏମିତି ଏକ ଘଟଣା, ଆଜି ପର୍ଯ୍ୟନ୍ତ ପୋଲିସକୁ ନାକେଦମ କରୁଥିବା ଘଟଣା। ଲଗାତାର ପୋଲିସ ଅପରାଧୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପ୍ରମାଣ ଯୋଗାଡ଼ କରିବାରେ ବ୍ୟସ୍ତ, କାରଣ ଭାରତର କୋର୍ଟରେ ପ୍ରମାଣ ନିହାତି ଆବଶ୍ୟକ। ଜଣେ ଦୋଷୀକୁ ଦୋଷୀ ରୂପରେ ହିଁ କୋର୍ଟ ଏକ ଫଇସଲା ଶୁଣାଇବେ। ଅଭିଯୁକ୍ତକୁ ଘଟଣା ପାଇଁ ଦୋଷୀ କରିବା ପାଇଁ ଯେଉଁ ପ୍ରମାଣର ଆବଶ୍ୟକ, ଏ ଘଟଣାରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ଘଟଣା, ଯାହା ଆଫତାବ ଏବଂ ଶ୍ରଦ୍ଧାକୁ ନେଇ ସମ୍ପ୍ରତି ଦେଖାଦେଇଛି। କାହାଣୀ ଆରମ୍ଭରୁ କିଛି ପୂର୍ବ ବିଷୟବସ୍ତୁ ପ୍ରତି ଆମେ ନିଶ୍ଚିତ ମାତ୍ରାରେ ଆଲୋଚନା କରିବା। କିଏ ଏମାନେ, କେଉଁଠିକୁ ଆସିଥିଲେ, କ'ଣ ଘଟିଥିଲା ଘଟଣା। କିନ୍ତୁ ଏ ସମଗ୍ର ଘଟଣାକୁ ଆମେ ତିନି ଭାଗରେ ବିଭକ୍ତ କରିବା। ପ୍ରଥମ ଘଟଣା ଏମାନଙ୍କ ସମ୍ପର୍କ, ଦ୍ୱିତୀୟ ଘଟଣା ଶ୍ରଦ୍ଧାକୁ ହତ୍ୟା କରିବା ପରେ ଆଫତାବର କାରନାମା, ତୃତୀୟ ଘଟଣା ଧରା ପଡ଼ିବା ପରେ ପୋଲିସ ପାଇଁ କ'ଣ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ମୋଟାମୋଟି ଯେଉଁ ଖବର ପୋଲିସ ଠାରୁ ମିଳିଛି, ଏମାନେ ଏକ କଲ୍ ସେଣ୍ଟରରେ କାର୍ଯ୍ୟ କରୁଥିଲେ। କେଉଁଠି? ମୁମ୍ବାଇରେ। ଏବଂ ଏକାଠି ରହିବା ଏବଂ ମିଳାମିଶା କରିବା ଭିତରେ ଧୀରେ ଧୀରେ ଏମାନେ ପ୍ରଥମେ ବନ୍ଧୁ, ତାପରେ ଏମାନଙ୍କର ଆରମ୍ଭ ହୋଇଗଲା ପ୍ରେମ। ଉଭୟ ଉଭୟଙ୍କୁ ବହୁତ ଜୋର ପ୍ରେମ କରୁଥିଲେ। ଅର୍ଥାତ୍ ପ୍ରେମିକ ଏବଂ ପ୍ରେମିକାର ପରିଚୟ ନେଇ ଏମାନେ ସମାଜରେ ଏକ ନୂଆ ଦୃଷ୍ଟାନ୍ତ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ନୂଆ ଦୃଷ୍ଟାନ୍ତ ଏଇଥିପାଇଁ କହିବି ଯେ ଅଫତାବ ଏକ ମୁସଲିମ ଯୁବକ ଏବଂ ଶ୍ରଦ୍ଧା ଏକ ହିନ୍ଦୁ ଯୁବତୀ। ତେଣୁ ଏ ଘଟଣା ଯେତେବେଳେ ପରିବାର ପର୍ଯ୍ୟନ୍ତ ପହଞ୍ଚିଲା, ସେତେବେଳେ ଏହାକୁ ନେଇ ବିରୋଧ ଆରମ୍ଭ ହୋଇଗଲା। ବିରୋଧର ମାତ୍ରା ବଢ଼ିଲା, କିନ୍ତୁ ଉଭୟେ ଉଭୟଙ୍କ ପ୍ରେମକୁ ରକ୍ଷା କରିବା ପାଇଁ ପରିବାରକୁ ବିରୋଧ କରିବାକୁ ଲାଗିଲେ। ପରିବାର ଏବଂ ଏମାନଙ୍କ ଭିତରେ ଯେତେବେଳେ ବିରୋଧ ଆରମ୍ଭ ହେଲା, ମାନେ ଚାଲି ଆସିଲେ ଦିଲ୍ଲୀ। ଦିଲ୍ଲୀ ଆସି ଦିଲ୍ଲୀର ମେହରୁଲି ଅଞ୍ଚଳରେ ଏକ ଫ୍ଲାଟ୍ ଭଡ଼ା ନେଲେ ଏବଂ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ। ଏଇ ଲିଭ୍ ଇନ୍ ରିଲେସନସିପ୍ ଏକ ଜଟିଳ ବ୍ୟାପାର। ଜଟିଳ ବ୍ୟାପାର ଏଇଥିପାଇଁ ଯେ ଏଠି ବିବାହ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଭଳି ଜଣେ ପୁରୁଷ ଏବଂ ଜଣେ ନାରୀ ଚଳନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଉଭୟ ଉଭୟଙ୍କ ମଧ୍ୟରେ ବୁଝାମଣା, ଉଭୟ ଉଭୟଙ୍କ ମଧ୍ୟରେ ପ୍ରେମ କରିବା ଏବଂ ଉଭୟ ଉଭୟଙ୍କ ମଧ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ସାକାର କରିବା ପାଇଁ ଚାଲିବା ସମ୍ଭବତଃ ବହୁତ କମ୍ ଦେଖିବାକୁ ମିଳିଥାଏ। ତେଣୁ ସମ୍ପର୍କରେ ଝଡ଼ ସୃଷ୍ଟି ହେବାର ବ୍ୟାପକ ନମୁନା ଏଥି ପୂର୍ବରୁ ଦେଖାଯାଇଥିଲେ ମଧ୍ୟ ଏଯାବତ୍ ଆଧୁନିକ ଯୁଗରେ ବା ଆଜିର ଯୁଗରେ କୌଣସି ନା କୌଣସି କାରଣ ପାଇଁ ଜଣେ ଯୁବକ ଜଣେ ଯୁବତୀ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଆମେ ଜାଣିଛେ। ତେଣୁ ଛୋଟ ବଡ଼ ପ୍ରତ୍ୟେକ ସହରରେ ଏଭଳି ଲିଭ୍ ଇନ୍ ରିଲେସନସିପ୍ରେ ରହିବାର ନଜିର ବିଶେଷ କିଛି ବଡ଼ ଘଟଣା ହୋଇନାହିଁ। ତ ମେହରଲି ଅଞ୍ଚଳରେ ଫ୍ଲାଟ୍ ନେଇ ଏମାନେ ଦୁଇ ଜଣ ରହିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଏମାନଙ୍କ ସମ୍ପର୍କରେ ଝଡ଼ ସୃଷ୍ଟି ହେବା ଆରମ୍ଭ ହେଲା। ଏଠୁ ଆପଣ ଚିନ୍ତା କରିପାରୁଥିବେ କ'ଣ ସବୁ ଘଟଣା ହୋଇଥିବ। ହୁଏତ ଶ୍ରଦ୍ଧାକୁ ଅଫତାବ ସନ୍ଦେହ କରିପାରେ, ହୁଏତ ଅଫତାବର କିଛି କାର୍ଯ୍ୟକଳାପକୁ ଶ୍ରଦ୍ଧା ସହ୍ୟ କରିନପାରେ, ଆଦି ଇତ୍ୟାଦି। ଏ ଘଟଣା ତ ପୁଲିସ ପର୍ଦ୍ଦାଫାଶ କରିନାହିଁ, କିନ୍ତୁ ସମ୍ପର୍କରେ ଝଡ଼ ସୃଷ୍ଟି ହେଲା। ଏବଂ 8 ନଭେମ୍ବର 2022ରେ ଯେତେବେଳେ ଅଫତାବ ନାଁରେ ଶ୍ରଦ୍ଧାଙ୍କ ବାପା ମେହରୁଲି ଥାନାରେ ଏକ କେସ୍ ଦର୍ଜ କଲେ, ଏହାପରେ ଯେଉଁ ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଲା ତାହା ଭାରତକୁ ଦୋହଲେଇ ଦେଲା। ଘଟଣା ଥିଲା ଏହା କି ଶ୍ରଦ୍ଧାକୁ ହତ୍ୟା କରିବା ପରେ ପ୍ରାୟ 35 ଖଣ୍ଡ କରି ଅଫତାବ ଫ୍ରିଜରେ ରଖିଥିଲା। ପ୍ରତ୍ୟେକ ଦିନ ରାତିରେ କିଛି କିଛି ଅଂଶକୁ ନେଇ ମେହରୁଲି ଅଞ୍ଚଳ ଏବଂ ଛତରପୁର ଅଞ୍ଚଳରେ ଫିଙ୍ଗିବାରେ ଲାଗିଥିଲା। ଏବଂ ଅଫତାବର ଏହି ଉଦ୍ଦେଶ୍ୟ ଥିଲା, ଯେହେତୁ ଏହା ଜଙ୍ଗଲିଆ ଜାଗା, ତେଣୁ ଯେକୌଣସି ଜଙ୍ଗଲୀ ପଶୁ ଏହାକୁ ନିଶ୍ଚିତ ମାତ୍ରାରେ ଆହାର ହିସାବରେ ଗ୍ରହଣ କରିବ ଏବଂ ଏହାର ଆତା ପତା କେହି ପାଇବେ ନାହିଁ। ତେଣୁ ପ୍ରଥମ ଘଟଣାରୁ ଦ୍ୱିତୀୟ ପ୍ରସଙ୍ଗକୁ ଆସିବା ପୂର୍ବରୁ ପୁଣି ଥରେ ଫ୍ଲାସବ୍ୟାକ୍କୁ ଯିବା। ଏ ଘଟଣା ଘଟିଥିଲା ମେ ମାସ 18 ତାରିଖ ଦିନ। ପୁଲିସର ରିପୋର୍ଟ ଅନୁଯାୟୀ, ଯାହା ଅଫତାବ ପୋଲିସକୁ ସୂଚନା ଦେଇଛି କି ମେ ମାସ 18 ତାରିଖ, ଅର୍ଥାତ୍ 2022 ମେ 18 ତାରିଖ ଦିନ ଶ୍ରଦ୍ଧା ଏବଂ ପୁନାୱାଲାଙ୍କ, ଅର୍ଥାତ୍ ଅଫତାବ ପୁନାୱାଲା, ଯିଏ ଏହି ଯୁବତୀଙ୍କର ଯେହେତୁ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ, ତେଣୁ ବୟଫ୍ରେଣ୍ଡ କୁହାଯାଉ ବା ପୁରୁଷ ବନ୍ଧୁ କୁହାଯାଉ, ଶ୍ରଦ୍ଧାଙ୍କ ପୁରୁଷ ବନ୍ଧୁ ଅଫତାବ ଏବଂ ଶ୍ରଦ୍ଧାଙ୍କ ମଧ୍ୟରେ ବ୍ୟାପକ ବଚସା ହୋଇଥିଲା ଏବଂ ଏହା ଏତେ ଜୋର ବଢ଼ିଯାଇଥିଲା ଯେ ସଙ୍ଗେ ସଙ୍ଗେ ଅଫତାବ କ୍ରୋଧବଶତଃ ଭୀଷଣ ମାତ୍ରାରେ ରାଗିଯାଇ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିଦେଇଥିଲେ। ଏବଂ ହତ୍ୟା କରି ତାପରେ ଏ ଘଟଣାକୁ କେମିତି ଭାବରେ ତୁଟେଇବାକୁ ପଡ଼ିବ, ଏ ନେଇ ଏକ ବିରାଟ ବିଚାର ବିମର୍ଶ ନିଜ ଭିତରେ କରିଥିଲେ। ପରିଶେଷରେ ତାଙ୍କୁ ଦେଖାଗଲା କି ଯେମିତି ହେଲେ ବି ଶ୍ରଦ୍ଧାଙ୍କୁ ଗାୟବ କରିଦେବା। ଗାୟବ କେଉଁଠୁ କରିବା? ପୋଲିସ ତଦନ୍ତରୁ ଗାୟବ କରିବା। ଏବଂ ପୋଲିସ ତଦନ୍ତରୁ ଗାୟବ କରିବାକୁ ହେଲେ ଶ୍ରଦ୍ଧା ମୃତ୍ୟୁ ସମ୍ପର୍କିତ କୌଣସି ଗୋଟିଏ ତଥ୍ୟକୁ ବି ନିଜ ପାଖରେ ନ ରଖିବା। ଏ ହେଲା ଘଟଣାର ଦ୍ୱିତୀୟ ପ୍ରସଙ୍ଗ। କେମିତି? 18 ମେରୁ 5 ଜୁନ୍ ଏ ଭିତରେ ଯାହା ଅଫତାବ ପୁଲିସକୁ ବୟାନ ଦେଇଛି, ଏ ଭିତରେ ଅଫତାବ ଶ୍ରଦ୍ଧାଙ୍କର ବିଭିନ୍ନ ଅଂଶକୁ ଛୋଟ ଛୋଟ ଖଣ୍ଡରେ କାଟିବା ଆରମ୍ଭ କରିକି ଏକ 300 ଲିଟରିଆ ଫ୍ରିଜ୍ ବା 300 ଲିଟରର ଏକ ଫ୍ରିଜ୍ ଆଣି ଘରେ ରଖିଲା ଏବଂ ଛୋଟ ଛୋଟ ଖଣ୍ଡ କାଟିକରି ଫ୍ରିଜରରେ ଶ୍ରଦ୍ଧାଙ୍କ ଶବକୁ ରଖିଲା ଏବଂ ପ୍ରତ୍ୟେକ ଦିନ ରାତି 2ଟାରେ ବାହାରି ନିକଟସ୍ଥ ଜଙ୍ଗଲରେ ଫୋପାଡ଼ିବା ଆରମ୍ଭ କଲା। ଏଥିରେ ଦୁଇଟା ଘଟଣା। ଗୋଟିଏ ହେଲା ଯେ ମେହରୁଲି ଏବଂ ଛତରପୁର ଅଞ୍ଚଳରେ ବ୍ୟାପକ ପୋଲିସର ଅନୁସନ୍ଧାନ ରହିନଥାଏ। ଏକରେ ରାତି 2ଟାରେ ଯଦି ଏହି ଅଞ୍ଚଳ ଛାଡ଼ି ବାହାରେ କେଉଁଠି ଏହି ଶବ ଖଣ୍ଡକୁ ଫିଙ୍ଗିବା ପାଇଁ ଅଫତାବ ପ୍ରୟାସ କରେ, ହୁଏତ ଦିଲ୍ଲୀ ଭଳି ସହରରେ ପୋଲିସ ହାବୁଡ଼ରେ ପଡ଼ିବା ଅତି ସାଧାରଣ କଥା। ପୋଲିସ ରାତିରେ ନିଶ୍ଚିତ ପଚାରିବ, ଏତେ ରାତିରେ କୁଆଡ଼େ ଯାଉଛ, କ'ଣ କାମ ଅଛି? ତେଣୁ ଏସବୁ ତଦନ୍ତରୁ ବଞ୍ଚିବା ପାଇଁ, ଅନୁସନ୍ଧାନରୁ ବଞ୍ଚିବା ପାଇଁ ସେଇ ପାଖାପାଖି ଅଞ୍ଚଳ, ଯେହେତୁ ସେ ଏହା ଏକ ଜଙ୍ଗଲିଆ ଅଞ୍ଚଳ, ବ୍ୟାପକ ସମୟରେ ବିଶେଷ ଲୋକ ଯା ଆସ କରନ୍ତି ନାହିଁ, ରାତି 2ଟା ଏମିତିରେ ବି କୌଣସି ଲୋକ ଜାଣିବାର ନାହିଁ ଏବଂ ପାଖ ପଡ଼ିଶା ତ ବିଲକୁଲ ଆଜିକାଲି ତ ପାଖର ପଡ଼ିଶାରେ କିଏ କ'ଣ କରୁଛି ମଧ୍ୟ ଜାଣିବା ପାଇଁ ଲୋକଙ୍କର ଆଗ୍ରହ ନାହିଁ। ତେଣୁ ଏତେ ବଡ଼ ସହରରେ କିଏ କ'ଣ କଲା, କିଏ କ'ଣ ନ କଲା ଆଦି ଇତ୍ୟାଦିକୁ ବିଚାର ନ କରି ଲୋକେ ନିଜ ବାଟରେ ନିଜ କାମ କରିଥାନ୍ତି। ତେଣୁ ଏହାର ସୁଯୋଗ ନେଇ ଅଫତାବ ସେଇ ପାଖାପାଖି ଜଙ୍ଗଲରେ ଶ୍ରଦ୍ଧାଙ୍କର ଶବକୁ ଫିଙ୍ଗିବା ଆରମ୍ଭ କରିଦେଇଥିଲା। ଯେତେବେଳେ ଲଗାତାର ଏହି ପ୍ରକ୍ରିୟା ଚାଲିଥିଲା, 18 ମେରୁ ଜୁନ୍ 5 ମଧ୍ୟରେ ପ୍ରାୟ ସବୁ ଅଂଶକୁ ଫୋପାଡ଼ି ଦେବାରେ ସଫଳ ହୋଇଥିଲା ଅଫତାବ। ଏ ଭିତରେ ଅଫତାବ ଆଉ ଏକ କାମ କରୁଥିଲା, ଯେଉଁ କାମ ସାଧାରଣତଃ ଗୋଟେ ପେସାଦାର ଅପରାଧୀ କରେ। କ'ଣ? ପ୍ରତ୍ୟେକ ଦିନ ସେ ଖବରକାଗଜ ଦେଖୁଥିଲା ଏବଂ ପୁରା ଯେଉଁ ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଆସେ ବା ଖବର ଆସେ ବା ଟିଭିରେ ଆସେ ଆଦି ଇତ୍ୟାଦିକୁ ସେ ବାରମ୍ବାର ଦେଖୁଥିଲା, ଏଇଥିପାଇଁ ଯେ ପୋଲିସକୁ କୌଣସି ଏକ ଶବ ଅଂଶ ମିଳିନାହିଁ ତ, କାହାର ଖଣ୍ଡିଆ ଦଣ୍ଡିଆ ସବୁ ପୋଲିସର ହସ୍ତାନ୍ତର ହୋଇନାହିଁ ତ, ଏସବୁ ଖବର ଜାଣିବା ପାଇଁ ସେ ନିୟମିତ ଚାଲୁଥିବା ଖବର ଉପରେ ତାର ନଜର ରହିଥିଲା। ଦ୍ୱିତୀୟରେ ରୁମ୍ ଫ୍ରେଶନର୍, ଏସିଡ଼୍, ବାସ୍ନାବାଲା ମହମବତୀ ଆଦି ଇତ୍ୟାଦି ସବୁ ଘରକୁ ଆଣି ଏହି ଘଟଣାକୁ ଲୁଚେଇବା ପାଇଁ ସେ ରୀତିମତ ଭାବରେ ଘର ସଫା ଆରମ୍ଭ କରିଦେଇଥିଲା। ଏବଂ ଅଫତାବ ଭଲ କରି ଜାଣିଥିଲା କି ଯେତେବେଳେ ଏ ଘଟଣା ଯଦି ଜଣାପଡ଼େ, ଦୈବାତ ଜଣାପଡ଼େ, ତାହେଲେ ଫରେନ୍ସିକ୍ର ସାହାଯ୍ୟ ପୋଲିସ ନେବ ହିଁ ନେବ। ତେଣୁ ଶ୍ରଦ୍ଧାର କୌଣସି ଏକ ସମ୍ପର୍କିତ ତଥ୍ୟକୁ ପୋଲିସ ହାତରେ ଧରାଇ ନ ଦେବା ପାଇଁ ରୀତିମତ ସେ ଘରକୁ ସଫା କରି ଚାଲିଥିଲା ଏବଂ ଏ ଭିତରେ ସେ ଘର ଛାଡ଼ି ଯାଉନଥିଲା ଏବଂ ରୀତିମତ ପ୍ରତ୍ୟେକ ଦିନ ଘର ସଫା କରୁଥିଲା। ଫ୍ରିଜ୍କୁ ତ ବହୁତ ବାର ସଫା କରିଛି, ନିଜେ ଶୋଉଥିବା ଚାଦର, ନିଜେ ଶୋଉଥିବା ବେଡ଼ସିଟ୍କୁ ବାରମ୍ବାର ସଫା କରିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଘର ଭିତରେ ଯେମିତି ବାସ୍ନା ନ ହେବ, ଏହାର ମଧ୍ୟ ପୁରାପୁରି ବ୍ୟବସ୍ଥା ସେ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଶ୍ରଦ୍ଧାଙ୍କ ଶବକୁ କାଟିବା ପାଇଁ ମାଂସ କଟା ଛୁରୀର ମଧ୍ୟ ଅଫତାବ ବ୍ୟବହାର କରିଥିଲା। ତେଣୁ ଯେହେତୁ ଆଫତାବର ଏଥି ପୂର୍ବରୁ ହୋଟେଲରେ ସେଫ୍ କାମ କରିବା ବା ରୋଷେଇଆ କାମ କରିବାର ଅଭିଜ୍ଞତା ମଧ୍ୟ ରହିଥିଲା, ତେଣୁ ସବୁଠୁ ବଡ଼ କଥା ହେଲା ଯେ ଏମାନେ କେମିତି ଭାବରେ ପ୍ରମାଣକୁ ନଷ୍ଟ କରିବା ପାଇଁ ଏକ ବ୍ୟାପକ ଯୋଜନା କରିପାରନ୍ତି। ଏକଦମ ସୁସ୍ଥ ମସ୍ତିଷ୍କରେ ନିଜ ଗାର୍ଲଫ୍ରେଣ୍ଡ ବା ନିଜର ମହିଳା ବନ୍ଧୁଙ୍କୁ ହତ୍ୟା କରିବା ପରେ ପ୍ରମାଣ ଲୁଚେଇବା ପାଇଁ ଅନେକ ପ୍ରକାରର ଯେଉଁ ଘଟଣାକ୍ରମ, ଏସବୁ ଘଟଣାକ୍ରମ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଅଫତାବ କରିଚାଲିଥିଲା ଘର ଭିତରେ ଏବଂ ପାଖ ପଡ଼ୋଶୀ ଏହାର ଟେର ମଧ୍ୟ ପାଇନଥିଲେ। ଆହୁରି ଏକ ବଡ଼ ପ୍ରସଙ୍ଗ ୟା ସହିତ ରହିଛି। 18 ମେରୁ 5 ଜୁନ୍ ଭିତରେ ଯେତେବେଳେ ସେ ଘରେ ରହୁଥିଲା, ଯେତିକି ସମୟ ସଫାସୁତୁରା ରଖୁଥିଲା, କରୁଥିଲା, ଏହା ଭିତରେ ବି ଘରେ ବସିଥିଲା। ତେଣୁ ସେ ଆଉ ଏକ ଡେଟିଂ ଆପ୍କୁ ଯିବା ଆରମ୍ଭ କରିଥିଲା ଏବଂ ସେଥିରେ ମଧ୍ୟ ଦିଲ୍ଲୀରେ ଏକ ଯୁବତୀଙ୍କ ସହ ତାଙ୍କର ପରିଚୟ ହେଲା। ପାଖରେ ଏତେ ଟଙ୍କା ନେଇ ହୋଟେଲରେ ଯୁବତୀଙ୍କୁ ଆପ୍ୟାୟିତ କରିପାରିବ ନାହିଁ, ତେଣୁ ଘରକୁ ନିମନ୍ତ୍ରଣ କରିଥିଲା ଅଫତାବ। ଯେତେବେଳେ ଏଇ ଯୁବତୀ ଅଫତାବର ଘରକୁ ଆସିଥିଲେ, ସେଇ ମେହରୁଲି ଫ୍ଲାଟ୍ରେ ଯେଉଁଠି ଶ୍ରଦ୍ଧାଙ୍କ ହତ୍ୟା କରାଯାଇଥିଲା, ଯେଉଁ 18 ମେରୁ ଜୁନ୍ 5 ଭିତରେ ଏ ଘଟଣା ଘଟିଥିଲା ଏବଂ ସେତେବେଳେ କିଛି ଶ୍ରଦ୍ଧାଙ୍କର ଶବଖଣ୍ଡ ଫ୍ରିଜ୍ରେ ମହଜୁଦ ଥିଲା ଏବଂ ଏହାକୁ ଏକ ଆଲମିରା ଭିତରେ ରଖିଦେଇ, ଯେମିତି ପାଣି ବୋତଲ ରହିବା କଥା ଫ୍ରିଜ୍ରେ ରଖାଯାଇଥିଲା, ବିଭିନ୍ନ ପ୍ରକାର ଯେମିତି ଫ୍ରିଜ୍ରେ ଆମେ ସାମଗ୍ରୀ ରଖୁ, ଏସବୁକୁ ପ୍ୟାକ୍ କରିଥିଲା। ଏବଂ ଯୁବତୀ ଯେତେବେଳେ ଏଇ ଫ୍ଲାଟ୍ରେ ପହଞ୍ଚିଲେ, ଦୀର୍ଘ ସମୟ ପର୍ଯ୍ୟନ୍ତ ସମୟ ଅତିବାହିତ କରିଥିଲା ଅଫତାବ ଏବଂ ସେଇ ଯୁବତୀ ଟେର ମଧ୍ୟ ପାଇନଥିଲେ କି ଏ ଘରେ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି ଏବଂ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ କରିଥିବା ଜଣେ ଅପରାଧିକ ସାଙ୍ଗରେ ଘଣ୍ଟା ଘଣ୍ଟା ସେ ବିତେଇଛନ୍ତି। ଦ୍ୱିତୀୟ ପ୍ରସଙ୍ଗ, ଅଫତାବ ପର୍ଯ୍ୟନ୍ତ ପୋଲିସ ପହଞ୍ଚିଲା କେମିତି? ଅଫତାବ ଏ ଭିତରେ ଦୁଇଟି କାମ କରିଥିଲା। ଯେତେବେଳେ ଜୁନ୍ 5 ସୁଦ୍ଧା ସମସ୍ତ ମାଂସ ଖଣ୍ଡକୁ ବାହାରେ ଫୋପାଡ଼ି ଦେବାରେ ସଫଳ ହୋଇଥିଲା, ଏହା ପରେ ପରେ ପ୍ରାୟ ଲଗାତାର ଶ୍ରଦ୍ଧା ସୋସିଆଲ ମିଡ଼ିଆରେ, ଯେମିତିକି ଫେସବୁକ୍, ଇନଷ୍ଟାରେ ସବୁବେଳେ ରହୁଥିବାର ଲକ୍ଷ୍ୟ କରିଥିଲା ଅଫତାବ। ଏବେ ଏ ଦିଗକୁ ତା ନଜର ଗଲା ଏବଂ ନିୟମିତ କାଳେ ସାଙ୍ଗସାଥି ଚାଟିଂ ଶ୍ରଦ୍ଧା ଦୀର୍ଘଦିନ ନ କଲେ ସନ୍ଦେହ କରିବେ, ଏ ନେଇ ସେ ଶ୍ରଦ୍ଧାଙ୍କ ଫୋନ୍ରୁ ଅନ୍ୟ ସମସ୍ତଙ୍କ ଉତ୍ତର ଦେବା ଆରମ୍ଭ କରିଦେଇଥିଲା। କେହି ସନ୍ଦେହ କରିବାର କିଛି ନାହିଁ। ଯେଉଁ ସାଙ୍ଗ ଯେତେବେଳେ କୌଣସି ମେସେଜ୍ କରୁଥିଲେ, ଏହାର ପ୍ରତ୍ୟୁତ୍ତର ମଧ୍ୟ ସେ ପାଉଥିଲେ। କିନ୍ତୁ ଏଠି ଯେଉଁ ଘଟଣା ରହିଥିଲା କି ଅଫତାବ ଗୋଟେ ସମୟରେ ଭାବିନେଲା ଯେ ଯେହେତୁ ପରିବାର ବିରୋଧରେ ଶ୍ରଦ୍ଧା ତାଙ୍କ ସହ ଦିଲ୍ଲୀ ଚାଲି ଆସିଛନ୍ତି, ତେଣୁ ପରିବାର ସାଙ୍ଗରେ ତାଙ୍କର କନେକ୍ସନ୍ ନାହିଁ ବା ସମ୍ପର୍କ ନାହିଁ। କିନ୍ତୁ ଶ୍ରଦ୍ଧା ପରିବାରର କିଛି ଜଣଙ୍କ ସହ ମଧ୍ୟ ବରାବର ଯୋଗସୂତ୍ର ରକ୍ଷା କରିଚାଲିଥିଲେ। ଏହି ଦୃଷ୍ଟିକୋଣରୁ ସେମାନଙ୍କ ପାଖକୁ କୌଣସି ସୂଚନା ଯିବା ବନ୍ଦ ହୋଇଗଲା। ତେଣୁ ଏ ଭିତରେ କିଛି କିଛି ସନ୍ଦେହ ମନକୁ ଆସୁଥିଲା ପରିବାରର କିଛି ଲୋକଙ୍କର। ଏବଂ ଯେତେବେଳେ ଏଇ ଘଟଣା ଚାଲିଥିଲା ଏବଂ ଜୁଲାଇ ମାସ ପହଞ୍ଚିଲା, ସେତେବେଳେ ଅଫତାବ ସ୍ଥିର ନିଶ୍ଚିତ ହୋଇଗଲା ଯେ ଏବେ ଆଉ ଶ୍ରଦ୍ଧାକୁ ଖୋଜିବା ପାଇଁ କେହି ଆସିବେ ନାହିଁ। ଏହା ଭିତରେ ଥରେ ସେ ମହାରାଷ୍ଟ୍ର ଗଲା। ମହାରାଷ୍ଟ୍ର ଯାଇ ଆସିଲା, କିନ୍ତୁ ଗଲାବେଳେ ଶ୍ରଦ୍ଧାଙ୍କ ମୋବାଇଲ ମଧ୍ୟ ନେଇଗଲା, ଯେଉଁଥିରେ ସମସ୍ତ ତଥ୍ୟ ଥିଲା। ସେଠାରେ କେଉଁଠି ସେ ମୋବାଇଲକୁ ଫୋପାଡ଼ି ଦେଲା ଏବଂ ଯେତେବେଳେ ଦିଲ୍ଲୀ ଚାଲି ଆସିଲା, ସେହି ମେହରୁଲି ଫ୍ଲାଟ୍ରେ ହିଁ ରହିବା ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ ମୋବାଇଲଟି ଫୋପଡ଼ା ହେଇଗଲା, ସେତେବେଳେ ସାଙ୍ଗସାଥି ସହ ଫେସବୁକ୍, ଇନଷ୍ଟାଗ୍ରାମ ଆଦି ଇତ୍ୟାଦିରେ କଥାବାର୍ତ୍ତା ବା ଚାଟିଂ ବନ୍ଦ ହେଇଗଲା। ବନ୍ଦ ହେଇଯିବା ପରେ ଜଣେ ବନ୍ଧୁଙ୍କୁ ଏହା ବ୍ୟଥିତ କଲା, ଦୀର୍ଘ 2-2.5 ମାସ ହେଇଗଲାଣି, ଶ୍ରଦ୍ଧାଙ୍କର କୌଣସି ସମ୍ପର୍କ ବା ସୂଚନା ନାହିଁ କାହିଁକି, କେଉଁଠି ସେ? ବହୁଦିନ ଆଗରୁ ଶ୍ରଦ୍ଧା ନିଜ ଭାଇଙ୍କ ନମ୍ବର ସେଇ ବନ୍ଧୁଙ୍କୁ ଦେଇଥିଲେ। ତ ସେଇ ବନ୍ଧୁ କ'ଣ କଲେ ନା, ଶ୍ରଦ୍ଧାଙ୍କ ଭାଇକୁ ଫୋନ୍ କରି ଶ୍ରଦ୍ଧା ବିଷୟରେ ପଚାରିଲେ। ତେଣୁ ଉଭୟଙ୍କ ବାର୍ତ୍ତାଳାପରେ ଏକ ସନ୍ଦେହ ସୃଷ୍ଟି ହେବା ଆରମ୍ଭ ହେଲା ଏବଂ ଏହି ସନ୍ଦେହ ଯେତେବେଳେ ଶ୍ରଦ୍ଧାଙ୍କ ପିତାଙ୍କ କାନକୁ ଗଲା, ସେ ସିଧାସଳଖ ମେହରୁଲି ପହଞ୍ଚିଥିଲେ ଏବଂ ଶ୍ରଦ୍ଧା ରହୁଥିବା ଫ୍ଲାଟ୍କୁ ଯାଇ ଯେତେବେଳେ ଦେଖିଲେ, ସେତେବେଳେ ଏକ ତାଲା ପଡ଼ିଛି। ସେଇଦିନ ହିଁ ମେହରୁଲି ଥାନାକୁ ସେ ଯାଇ ଝିଅର ଅପହରଣ ଏବଂ ଅଫତାବ ଏବଂ ଶ୍ରଦ୍ଧାଙ୍କ ସମ୍ପର୍କ ସମ୍ପର୍କରେ କିଛି ସୂଚନା ଦେଲେ। ଦେଲା ପରେ ସେଦିନ ଥିଲା 8 ନଭେମ୍ବର 2022। ତାପରେ ପୋଲିସ ସିଧାସଳଖ ଅଫତାବକୁ ନେଇ ଜେରା ଆରମ୍ଭ କରିଥିଲା ଏବଂ ବାରମ୍ବାର ଯେତେବେଳେ ମତ ବଦଳାଇଲା ଅଫତାବ, ସେତେବେଳେ ପୋଲିସର ସମ୍ପୂର୍ଣ୍ଣ ସନ୍ଦେହ ଘରକୁ ଚାଲି ଆସିଲେ ଅଫତାବ। ଏହାପରେ ପୋଲିସର ଯେଉଁ ପ୍ୟାଟର୍ନ ରହିଥାଏ ତଦନ୍ତ କରିବାର, ଏହି ତଦନ୍ତରେ ଖୁଲାସା ହେଲା ଏକ ଭୟଙ୍କର ଘଟଣା, ବରଂ ଏହା କୁହାଯାଉ ଏକ ସ୍ପର୍ଶକାତର ହତ୍ୟା ଘଟଣା ସମ୍ପର୍କରେ। କେମିତି ଅଫତାବ ଶବଖଣ୍ଡ ଫିଙ୍ଗୁଥିଲେ, କେତେ ଦିନ ପର୍ଯ୍ୟନ୍ତ ଫିଙ୍ଗିଥିଲେ, କେଉଁଠି କେଉଁଠି ଫିଙ୍ଗିଥିଲେ ଆଦି ଇତ୍ୟାଦି। ଏବଂ ଲଗାତାର ଭାବରେ ପୋଲିସ ଛାନଭିନ ଆରମ୍ଭ କରିଥିଲା ଯେ ଶ୍ରଦ୍ଧାଙ୍କର ଶବର ଖଣ୍ଡେ ନିହାତି ମିଳିବା ଦରକାର, ଯେଉଁଥିପାଇଁ ସେମାନେ ପରିବାର ସହ ଶ୍ରଦ୍ଧାଙ୍କର ଏହି ଡିଏନ୍ଏକୁ ମ୍ୟାଚ୍ କଲା ପରେ ଅନ୍ତତଃ ପକ୍ଷରେ ଜାଣିପାରିବେ ଯେ ପ୍ରକୃତରେ ଶ୍ରଦ୍ଧାଙ୍କର ହତ୍ୟା ହୋଇଛି। କାରଣ କୋର୍ଟ ପ୍ରଥମେ ତ ପଚାରିବ, ଯିଏ ହତ୍ୟାକାରୀ ତା'ର ଶବ କାହିଁ ଏବଂ ସେଇ ହତ୍ୟାକାରୀ ଯେଉଁ ହତ୍ୟା କରିଛନ୍ତି, ପ୍ରକୃତ ଯାହାକୁ ହତ୍ୟା କରିଛନ୍ତି ତାହା ସିଏ କି ନୁହଁ।
ତେଣୁ ଆଦି ଇତ୍ୟାଦିର ଯେଉଁ ପ୍ରମାଣର ଆବଶ୍ୟକତା, ଏ ନେଇ ପୁଲିସ ପାଇଁ ଏକ ବଡ଼ ଆହ୍ୱାନ ଦେଖାଦେଇଛି। କାରଣ ମେ ମାସରେ ହତ୍ୟା କରାଯାଇ 10-15 ଦିନ ଭିତରେ ଫିଙ୍ଗା ଯାଇଥିବା ମାଂସଖଣ୍ଡ, ଆଜି ନଭେମ୍ବର ମାସ, ଏତେ ଦିନ ଭିତରେ ଏହି ମାଂସଖଣ୍ଡର ଅବସ୍ଥା କ'ଣ ଥିବ? ପ୍ରକୃତରେ ଜଙ୍ଗଲୀ ପଶୁ ଏମାନଙ୍କୁ ଖାଇଯାଇଥିବେ କି ନାହିଁ? ମଝିରେ ଗ୍ରୀଷ୍ମ ଦିନ ଥିଲା, ତାପରେ ଅସରାଏ ବର୍ଷା ମଧ୍ୟ ହୋଇଛି, ଆଦି ଇତ୍ୟାଦି ଯେଉଁ ଋତୁ ପରିବର୍ତ୍ତନ ଭିତରେ ମାଂସଖଣ୍ଡର କ'ଣ ଅବସ୍ଥା ହେଇଥିବ, ଏ ନେଇ ତ ପୁଲିସ ପ୍ରଥମେ ସନ୍ଦେହ ଘେରକୁ ଆସିଥିଲା। ଏବଂ ଦ୍ୱିତୀୟ କଥା ହେଲା ଯେ ଏବେ ପୁଲିସ ହାତରେ କିଛି ହାଡ଼ ବରାମଦ ହୋଇଛି, ଯେଉଁଠିକୁ ପୋଲିସ ଫୋରେନ୍ସିକ୍ର ରିପୋର୍ଟକୁ ଅପେକ୍ଷା କରିଛି କି ପ୍ରକୃତରେ ଏହି ହାଡ଼ କାହାର। ଏବଂ ଦ୍ୱିତୀୟରେ ଏବେ ଆହୁରି ପ୍ରମାଣ ଯୋଗାଡ଼ କରିବା ପାଇଁ ପୋଲିସ ନାର୍କୋ ଟେଷ୍ଟର ମଧ୍ୟ ସାହାଯ୍ୟ ନେବ, ଯେଉଁଠି ଅଫତାବକୁ 51ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯେଉଁଥିରେ ପୋଲିସ ଆପାତତଃ ଏହା ନିଷ୍କର୍ଷରେ ପହଞ୍ଚି ପାରିବ ଯେ ଏହି ହତ୍ୟାକାଣ୍ଡ ହୋଇଛି ଏବଂ ଏହାକୁ ଅଫତାବ ହତ୍ୟା କରିଛି। ତେଣୁ ଘଟଣା ଯେତେବେଳେ ପର୍ଯ୍ୟନ୍ତ ଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆପାତତଃ ଏହା କୁହାଯାଇପାରେ ଯେ ଅଫତାବ ଦୋଷୀ ହେବ କି ନାହିଁ ଏକଥା ପର କଥା, କିନ୍ତୁ ଯେଉଁ ଯୁବତୀମାନେ ଜଣେ ଅଚିହ୍ନା ବ୍ୟକ୍ତିକୁ ପ୍ରେମ କରି ବସିବେ, ସେମାନେ ଏଥିପୂର୍ବରୁ ନିହାତି ମାତ୍ରାରେ ଏକ ତଦନ୍ତ କରିବେ। ଏବଂ ଦ୍ୱିତୀୟ କଥା ହେଲା, ପରିବାର ଲୋକକୁ ନିଶ୍ଚିତ ମାତ୍ରାରେ ଜଣାଇବେ, ଖାସ୍ କରି ବାପା ମାଆଙ୍କୁ ସେମାନେ ନିଶ୍ଚିତ ମାତ୍ରାରେ ନିଜ ଭିତରର ସବୁ ଚିନ୍ତାକୁ ଯଦି ଜଣାଇବେ, ତାହେଲେ ଏଭଳି ଘଟଣାକୁ ଅନେକାଂଶରେ ରୋକାଯାଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।